Arriving on platform Rourkela Jagdalpur Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ହାଏ, ହ୍ୟାଲୋ ସାଙ୍ଗମାନେ, ଜୁହାର। ସମସ୍ତଙ୍କୁ ବହୁତ ସାରା ପ୍ୟାର। ଆଶା କରୁଛେ ସମସ୍ତେ ଫିଟ୍ ଆଉ ଫାଇନ୍ ଥିବ। ତ welcome to our my new vlog. ତ ସେଦିନ ଫେର୍ ସୁନ୍ଦରଗଡ଼ ଯାଇଥିଲି, କିନ୍ତୁ ଟେଷ୍ଟର ରିପୋର୍ଟ ନି ଆନି। କାଲି ଯିବାର ଥିଲା, କିନ୍ତୁ କାଲି ସରସ୍ୱତୀ ପୂଜା ଥିଲା, ସେଥିର୍ଲାଗି ମୁଇଁ ନି ଯାଇ। ଆଜ୍ ଫେର୍ ଯାଉଛେଁ। ଆଉ ଚାଲ, ସୁନ୍ଦରଗଡ଼ରେ କାଣା କାଣା କରୁଛେଁ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ପସନ୍ଦ ଆଏସି, ତ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖବ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବ। ତ ଚାଲ, ଇନୁ କଲି ମୋର୍ ଭିଡ଼ିଓକେ ଷ୍ଟାର୍ଟ। ତ ଏଇଟା ମୋର୍ ମା ବନେଇଥିଲା ପକଡ଼ି, ତ ମୁଇଁ ଏଇଟା ଖାଇ ଦଉଛେ, ନାସ୍ତା କରୁଛେ। ତାରପରେ ଏଇଟା ବାହାରି ଯିବି। ଆଉ ଏଇଟା ବାହାରିକିରି ଏଇଟା ଆମର୍ ବସ୍ ଷ୍ଟାଣ୍ଡ ପହଞ୍ଚି ଗଲି, ଯେନେ ଆମେ ଅଟୋ କି ବସ୍ ଯାଣା ବି ନେଇକିରି ସୁନ୍ଦରଗଡ଼କେ ଯିମୁ। ମୁଇଁ, ମୋର୍ ଅଜା, ମୋର୍ ଦିଦି ସମସ୍ତେ ଯାଉଛୁ। ବହୁତ ଲୋକ ଯାଉଛୁ, ତିନି ଚାରି ଲୋକ। ଏଇଟା ଆମେ ଏଇନେ ରୋଡ଼ନେ ଅଛୁଁ, ବସ୍ ୟା ଅଟୋର ୱେଟ୍ କରିଛୁଁ। ଅଟୋ ଆସିଲେ ପଲାମୁ ଅଟୋରେ। ଆଉ ଏଇଟା ଆମର୍ ୱେଟିଂ ହଲ୍, ଯେନେ ଆମେ ସୁନ୍ଦରଗଡ଼ ଯିସୁଁ। ଇନେ ଇ ଜାଗାନୁ ଚଢ଼ସୁଁ ଅଟୋ, ବସ୍ ଯାଁ ଥିବି ଆଉ ଯିସୁଁ। ତ ଦେଖ, ଏଇଟା ଅଟୋ ପାଇଗଲୁ ଆଉ ଅଟୋରେ ଏଇଟା ଆମେ ଯାଉଛୁଁ ସୁନ୍ଦରଗଡ଼କେ। ଏଇଟା ଆମେ ହସ୍ପିଟାଲ ପହଞ୍ଚି ଗଲୁ। ଆଉ ଏଖେନ୍ ହସ୍ପିଟାଲରେ ଯେନ୍ ଟିକେଟ୍ କଟା ହେଇଥିଲା, ସେଥିର ନ ହେଇଯିବା, ଆଉ ଟିକେଟ୍ କାଟି ନି ଲାଗେ। ତ ଏଇଟା ମୋର୍ ଅଜାକେ ବି ନେଇକିରି ଆସିଛୁଁ, ତାଙ୍କର କାନ୍ର ଟେଷ୍ଟ କରବାର୍ ଅଛି ଆଉ ହେଥିର ରିପୋର୍ଟ ନେବାର୍ ଅଛି। ତ ଏଇଟା ରିପୋର୍ଟ ନେବାର୍ ଲାଗି ବହୁତ ଟାଇମ୍ ଲାଗଲା ଡକ୍ଟର ଦେଖିକିରି, ମାନେ 2 ବଜେ ନେବ କହିଲେ। ତ ଆମେ ଏଇଟା ପଲେଇ ଆସିଲୁ ହସ୍ପିଟାଲର ପାଶେ ଯେନ୍ ଗୁପଚୁପ୍ ଦୁକାନ ଥିସି, ସେ ଗୁପଚୁପ୍ ଦୁକାନେ ଏଇଟା ଗୁପଚୁପ୍ ଖାଉଛୁ। ଆଉ ଗୁପଚୁପ୍ ଖାଇଲେ ତ ଭଲ୍ ଲାଗ୍ସି, ଯେନ୍ତା ହେଲେ ବି ସବକେ ଗୁପଚୁପ୍ ଭଲ୍ ଲାଗ୍ସି, ମତେ ବି ତ ଭଲ୍ ଲାଗ୍ସି। ତ ଗୁପଚୁପ୍ ଖାଇ ସାରିଲା ପରେ ଫେର୍ ଯିମୁ ଆଉ ହସ୍ପିଟାଲରେ ରିପୋର୍ଟଟା ଆନିକିରି ଆସ୍ମୁ। ଆଉ ଦେଖ, ସବୁ କାମ ଏଇଟା ସରିଗଲା। ଆଉ ଏଇଟା ଆମେ ଏଖେନ୍ ଚାଲି ଚାଲିକିରି ଯାଉଛୁଁ ବସ୍ ଷ୍ଟାଣ୍ଡକେ, ମାନେ ଯେନେ ରାଉରକେଲା ଛକ୍ କହେସନ୍, ATM ଛକ୍, ସେଠାନ୍କେ। ସେନେ ଆମର୍ ଅଟୋ, ବସ୍ ଯାଣା ବି ଲାଗିଥିବା, ସେଥିରେ ଆମେ ଘରକେ ପଲାମୁ। ଆଉ ଏଇଟା ମୋର୍ ଅଜା ବି ଚାଲି ଚାଲିକିରି ଯାଉଛନ୍। କାଁ କରବ, ଚାଲି ଚାଲିକିରି ଥିଲା ଯିବାର୍ ଲାଗି ପଡୁଛି। ମାନେ ବେଶୀ ଦୂରେ ନି ନା, ପାଖେ ଅଛି, ହେଥିର୍ଲାଗି।
ଏଇଟା ପୁରା ପାଗଲି, ପୁରା ପାଗଲି। ମାଷ୍ଟରପିସ୍।
ଇଟାକେ କହେସନ୍ ATM ଛକ୍। ତ ଇଠାନେ ଆମେ ଅଟୋ, ବସ୍ ଯାଉଥି ବି ଯାଇପାରବ। ବହୁତ ସାରା ଅଟୋ, ମ୍ୟାଜିକ୍ ସବୁ କିଛି ଲାଗିଥିସି ଆମର୍ ଗାଁ ଯିବାର୍ ଲାଗି। ତ ଇନେ ଆମେ ୱେଟ୍ କରିଛୁଁ, କାଏଁଯେ କି ଗୁଟେ ଅଟୋ ଥିଲା, ବହୁତ ଭିଡ଼ ଥିଲା, ତ ସେଥିରେ ନି ଗଲୁ, ତ ଅଲଗା ଅଟୋରେ ଯିବାର୍ ଲାଗି। ଆଉ
ତ ଏଇନେ ଆମେ ବସ୍ର ୱେଟ୍ କରିଛୁ।
ତ ବସ୍ ତ ନି ଆଏଲା, ତ ଆମେ ଅଟୋରେ ପଲେଇ ଆସ୍ଲୁ। ଆଉ ଅଟୋରେ ଇଟା ସଭେ ବସିଗଲୁ। ଆଉ ଇଟା ଆମର୍ ଗାଁର ପାସ୍କେ ଗୁଟେ ଗାଁକେ ଯିବା, ତ ଆମେ ଅଟୋରେ ପଲେଇ ଆସ୍ଲୁ ଅଟୋରେ। ଆଉ ଇଟା ଆସିକିରି ମୁଇଁ ଇଟା ଭାତ୍ ଆଉ ସାରୁ ତରକାରୀ ରାନ୍ଧିଥିଲେ ଆମର୍ ଘରେ, ଖାଇଲି। ତ ଫାଇନାଲି ମୁଇଁ ସୁନ୍ଦରଗଡ଼ନୁ ଘର୍ ଆସିଗଲି ଆଉ ଭାତ୍ ଆଉ ସାରୁ ରାନ୍ଧିଥିଲେ, ଖାଇଲି। ଆଉ ବହୁତ ସାରା କାମ୍ ଥିଲା, ସବୁ କାମ୍ ହେଇଯାଇଛେ କମ୍ପ୍ଲିଟ୍। ଖାଲି 17 ତାରିଖ ଯାଇକିରି ରିପୋର୍ଟଟା ଦେବାର୍ ଅଛି, ତାର୍ ପରେ କାଣା ହେବା ଯେ ଜନା ପଡ଼ବା। ଇଟା ମୋର୍ ଆଇମାକେ ଚୁଟିରେ କଲର୍ ଲଗେଇ ଦଉଛେଁ, ତାଙ୍କର୍ ସୁପର ଭସ୍ମଲ୍। ତାଙ୍କର୍ ବାଲ୍ଟା ମାନେ ପାଚି ଯାଇଛେ, ହେଥିର୍ ଲାଗି ଲଗେଇ ଦଉଛେଁ ମୁଇଁ ବ୍ରସ୍ରେ ତାକେ ଲଗଉଛେଁ। କଲର୍ ଲଗେଇ ସାରଲି, ତାରପରେ ଏଇଟା ବାହାରି ଯାଇଛେ ମୁଇଁ। କାହିଁ ଯେ ଦେଖ, କେତେ ସାରା ପଇସା ଅଛି ମନେ ଯେ ଏଇଟା ସବୁ ଏଖେନ୍ ମୁଇଁ ଯାଉଛେଁ ଡିପୋଜିଟ୍ କରବାର୍ ଲାଗି।
ଆଉ ସବୁ ଗନି ଗନିକି ରଖିଦେଇଛେଁ। ଦୁଇଟା ତିନିଟା ପାସବୁକ୍ରେ ଡିପୋଜିଟ୍ କରବାର୍ ଅଛି। ତ ସବୁ ଗନିକିରି କେନ୍ଟା କେତେ, ମାନେ 500 ଟଙ୍କି କେତେଟା ଅଛି, 10 ଟଙ୍କି କେତେଟା ଅଛି, ସବୁ କିଛି ଲେଖି ଲାଗ୍ସି। ତ ହେଥିର୍ଲାଗି ମୁଇଁ ଲେଖି ଦଉଛେଁ, ତାର୍ ପରେ ନେଇକିରି ବ୍ୟାଙ୍କରେ ଡିପୋଜିଟ୍ କରବି। 632। ମୁଇଁ ବ୍ୟାଙ୍କ ଯାଉଛେଁ। ବ୍ୟାଙ୍କକେ ପହଞ୍ଚି ଗଲି। ସିଢ଼ିକେ ଚଘିକିରି ବ୍ୟାଙ୍କକେ ଯିବାର୍ ଲାଗି ପଡ଼୍ସି। ତ ଏଖେନ୍ ଖାଇ ଛୁଟି ହେଇଯାଇଛେ, ତ ବ୍ୟାଙ୍କ ବନ୍ଦ ଅଛେ। ଖାଇ ସାରିଲା ପରେ ଏଖେନ୍ 3 ବଜେ ଖୋଲା ହେବା। ତ ଇନେ ମୁଇଁ ଆଉ ମୋର୍ ମା କରି ବସିଛେ। ଏଇଟା ମୋର୍ ସାଙ୍ଗ ହେ, ନର୍ସ ହେ, ଆଜ୍ ଆସିଥିଲା 2:30 ବଜକେ। ଆଉ ଏଇଟା ଫିର୍ ପଲଉଛେ। ତ ଆମେ ଠିକ୍ ଆଇଲୁ ବୋଲେ ଭେଟ୍ ପଡ଼ଲା, ତ ସମସ୍ତକେ ଟିକେ ଜୁହାର କରିଦଉଛେ। ତ ମୋର୍ ଅଜା କହୁଛନ୍, ମୋର୍ କାନ୍ର ଗୋଟେ ମେଡ଼ିସିନ୍ ଆଣିଦେବୁ।
ତ ମୁଇଁ ରେଡ଼ି ସେଡ଼ି ହେଇକିରି ବାହାରି ଯାଇଛେ। ମାନେ ଦେଖ, ଟ୍ରେନ୍ ଲାଇନ୍ରେ ଅଛି। ମାନେ ମୁଇଁ କାହିଁ ଗୁଟେ ଯାଉଥିବି, ସେଥିର୍ଲାଗି ଟ୍ରେନ୍ ଲାଇନ୍ରେ ଥିବି କହିଲେ ଜାନବ ଯେ ମୁଇଁ କାହିଁ ଯାଉଛେ ଯେ। ଏଇଟା ଆମେ ଘର, ମୋର୍ ଝିଅ ଘରକେ ଆସ୍ନୁ, ଯେତେଖନ୍ ଅତୁଲ୍ୟ ବସ୍ରେ ଆସ୍ନୁ ଏଇଟା। ଆଉ ତାର୍ ପରେ ଏଇଟା ଫେର୍ ଆମେ ପଲେଇ ଆସ୍ନୁ। ଟ୍ରେନ୍ ଲାଇନ୍ରେ ଅଛୁ। ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ରୁ ଆମେ ଟ୍ରେନ୍ ଧରଲୁ। ତ ଏଇଟା ଆମେ ଏଇନେ ବସିଛୁଁ। ମୁଇଁ ଇ ସାଇଡ଼୍ ବସିଛେଁ, ସେ ସାଇଡ଼୍ ଆଡ଼େ ଏଇଟା ବସିଛନ୍ ସମସ୍ତେ। ଆଉ ଏଇଟା ଆମର୍ ଛୁଟୁ ନନୀ ଶୋଇଛେ, ତାକେ ଶୋଇବାର୍ ଲାଗି ଦେଇଛୁଁ। ମାନେ ଛୁଆ ଲୋକେ ତାକେ ଶୋଇବାର୍ ତ ଜରୁରୀ ଏ ନା, ଆମେ ନାଇଁ ଶୋଇଲେ ବି ଚଲସି। ତ ଏଖେନ୍ ଦେଖ, ଆମର୍ ଛୁଟୁ ନନୀ ଉଠି ଯାଇଛେ, ତ ତାକେ ଟିକେ ଆମେ ପାଏନ୍ ପିଏଇ ଦଉଛୁଁ। ଏଇଟା ତାର୍ ମା ଏ ପାଏନ୍ ପିଉଛେ। ବହୁତ ଭିଡ଼ ଥିଲେ ଆଉ ଆମେ ଜେନେରାଲ୍ ଥି ଆସ୍ନୁ, ତ ବହୁତ ସାରା ଭିଡ଼ ଥିଲେ। ଆଉ ଏଇଟା ପହଞ୍ଚା ପହଞ୍ଚି ହେଇ ଆସ୍ଲାନ ଯେନ୍ ଜାଗାକେ ଆମେ ଆସିଛୁଁ। ଆଉ ଏଇଟା ଟ୍ରେନ୍ନୁ ଆମେ ଉତରି ସାରିଲୁନ। ଆଉ ଏଇଟା ଏଖେନ୍ ଫିଲହାଲ ଆମେ ବ୍ରସ୍ ପତର କରି ସାରିଲୁନ। ଆଉ ଦେଖ, ରାଇସର୍ତା ନି ଶୋଇଲେ ଚେହେରାଟା କେନ୍ତା ହେଇଯାଇସି। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବ। ଆଉ ଫେର୍ ଅଲଗା ଭିଡ଼ିଓରେ ଭେଟ ପଡ଼ମା। ନେକ୍ସଟ ଡେରେ ମୁଇଁ କାହିଁ ଯାଇଥିଲି ଯେ ତମକେ ମାନକେ ଦେଖାବି। ତ ବାଏ ବାଏ, ଫେର୍ ମୋର୍ ଆଉ ଗୋଟେ ଭିଡ଼ିଓର ୱେଟ୍ କର।